ଆଉ ଏକ ବଡ଼ ଖବର ଆସି ପହଞ୍ଚ ଅମର, ପ୍ରତିରକ୍ଷା ମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କରିବେ ଏବଂ ସିଡିଏସ୍ ଅନିଲ ଚୌହାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବେ। ଆଉ ଅଳ୍ପ ସମୟ ଭିତରେ ଘଟଣା ସାମ୍ନାକୁ ଆସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ବୈଠକ କରିବେ, ଯେଉଁଥିରେ ସିଡିଏସ୍ ମଧ୍ୟ ଉପସ୍ଥିତ ରହିବେ। ଅନିଲ ଚୌହାନଙ୍କ ସହିତ ଆଲୋଚନା ହେବ। ଏହା ସହିତ ତିନି ସେନାର ମୁଖ୍ୟଙ୍କ ସହିତ ମଧ୍ୟ ବୈଠକ ବସିବ ଏବଂ ଏହାପରେ ବ୍ରିଫିଂ ଅଛି। ଏହାପରେ ବୈଦେଶିକ ମନ୍ତ୍ରାଳୟ ସେନା ତରଫରୁ ମଧ୍ୟ ବ୍ରିଫିଂ ହେବ ଏବଂ ସକାଳ 10ଟାରେ ପ୍ରେସମିଟ୍ରେ ସୂଚନା ଦିଆଯିବ ଯେ ଯାହା ଯାହା ଅପଡେଟ୍ ଆସିଥିବ, ଯାହା ଯାହା ଘଟଣା ଘଟିଛି ଆଜିର ଏବଂ ଆଜିର ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନୋଟି ଯେଉଁ ଆମର ୱିଙ୍ଗ ଅଛି, ତିନି ୱିଙ୍ଗର ମୁଖ୍ୟଙ୍କ ସହିତ କଥା ହେବେ। ପ୍ରତିରକ୍ଷା ମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ସିଡିଏସ୍ ଅନିଲ ଚୌହାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବୈଠକ ବସିବ। ବୈଠକ ତାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରିବେ, ବୈଠକରେ ଆଲୋଚନା କରିବେ, ଆଗକୁ ରଣନୀତି କ'ଣ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇପାରେ ଏବଂ ଏହା ଭିତରେ ପୁଣି ଥରେ ପ୍ରେସ୍ ବ୍ରିଫ୍ ଦିଆଯିବ 10ଟା ବେଳେ ଏବଂ ସମସ୍ତେ ସାରା ବିଶ୍ୱବାସୀ ସେ ସମୟକୁ ଅପେକ୍ଷା କରିଛନ୍ତି 10ଟା ବେଳେ କ'ଣ ବ୍ରିଫିଂ ଅଛି ଅମର। ଯେମିତି ଆମେ 10ଟା ବେଳେ ପ୍ରଥମ ବ୍ରିଫିଂ ଯେତେବେଳେ ଆସିଥିଲା ଏବଂ ସେଠି ଯେଉଁ ଯେମିତି ଆପଣ ଷ୍ଟ୍ରାଟେଜି କଥା କହୁଛନ୍ତି, ଦୁଇ ଜଣ ମହିଳା ଅଧିକାରୀ, ଦୁଇଟି ସେନାର ଆମର ମହିଳା ଅଧିକାରୀ ଦୁଇ ଜଣ ଉପସ୍ଥିତ ଥିଲେ, ସେମାନେ ବ୍ରିଫିଂ ଦେଲେ, ଯାହାକି ସାରା ବିଶ୍ୱକୁ ଦୁଇଟା ମେସେଜ ଦେଲା ଯେ ନାରୀ ସଶକ୍ତିକରଣ କଥା କୁହାଗଲା ଏବଂ ଆମେ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର ଏକଥା ମଧ୍ୟ ମେସେଜ ଗଲା। ଟିକେ ପୂର୍ବରୁ ଯେମିତି ଆପଣ କହୁଥିଲେ ଅପରେସନ ସିନ୍ଦୁର କାହିଁକି ନିଆ ଦିଆଗଲା, ସେ ମେସେଜ ମଧ୍ୟ ଦିଆଗଲା। ଆମର
ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ, ଯେମିତିକି ଅପରେସନ୍ ସିନ୍ଦୁର ନାଁ ଯେଉଁ ଦେଇଛନ୍ତି, ଏଇଟା ଗୋଟେ ନାରୀ ଶକ୍ତିର ବିଜୟ ବୋଲି ଆପଣ କହିପାରିବେ। ଯେଉଁ ସରକାର ଆମର ଯେ ମହିଳାଙ୍କ ସହିତ ଅଛନ୍ତି, ସେଇ ଯେଉଁ ଅସହାୟ ମହିଳା ଯେଉଁମାନଙ୍କ ସାମ୍ନାରେ ତାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ନିର୍ମମ ଭାବରେ, ବର୍ବରୋଚିତ ଭାବରେ, ଏପରିକି ସେମାନଙ୍କର ଧର୍ମ ବିଷୟ ପଚାରିକି ଯଦି କିଏ କେତେବେଳେ କାହା କଥାରେ ଡାଉଟ୍ ହେଇଥିଲା, ତାଙ୍କୁ ନିବସ୍ତ୍ର କରିକି, ତାଙ୍କର ଡ୍ରେସ୍ ଖୋଲିକି, ସେମାନଙ୍କର ଧର୍ମ ବିଷୟ ବୁଝିକି ସେମାନଙ୍କୁ ହତ୍ୟା କରାଯାଇଥିଲା। ଆଜି ଦେଖନ୍ତୁ, ଯେତେବେଳେ ଦୁଇ ଜଣ ମହିଳା ଅଫିସର ଯେତେବେଳେ ପାଇଲଟ ସେଠି ଯାଉଛନ୍ତି, ସେନାରେ ଯାଉଛନ୍ତି, ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସେଇ ଆତଙ୍କବାଦୀମାନେ, ଯେଉଁ ଧର୍ମାନ୍ଧମାନେ, ସେମାନେ ଜାଣିପାରୁଥିବେ ଯେ ପ୍ରକୃତରେ ଯେଉଁ ନାରୀ ଶକ୍ତିକୁ ଆମେ ହେୟଜ୍ଞାନ କରିଥିଲୁ, ଯେଉଁମାନଙ୍କୁ ଦଳି ମକଚିକି ତାଙ୍କ ସାମ୍ନାରେ, ତାଙ୍କ ପିଲାଙ୍କ ସାମ୍ନାରେ ତାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରିଥିଲୁ, ଆଜି ଦେଖନ୍ତୁ ସେଇ ନାରୀମାନେ ହିଁ ଜବାବ ଦେଉଛନ୍ତି। ମହିଳା ପାଇଲଟମାନେ ଆଜି ଫାଇଟର ଜେଟ୍ ଚଳେଇକି ସେଇ ପାକିସ୍ତାନର ସେ ଯେଉଁ ଆତଙ୍କବାଦୀ ଆଡ୍ଡା ଉପରେ ବୋମା ବର୍ଷଣ କରୁଛନ୍ତି।
ଜବାବ ଦଉଛି।
ତେଣୁ ଏଇଟା ଗୋଟେ ନାରୀ ଶକ୍ତିର ଯଦି କହିବେ, ଏଇଟା ବି ଗୋଟେ ବିଜୟ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ଯଦି ଆପଣ ଦେଖିବେ ତନ୍ନ ତନ୍ନ ଭାବରେ ଗତ 15 ଦିନର 22 ତାରିଖ ପରଠାରୁ ଯେଉଁ ଘଟଣାକ୍ରମ ଯଦି ସୂର୍ଯ୍ୟ ଆପଣ ନଜର ପକାଇଥିବେ, ଭାରତ ଏମିତି କୌଣସି ଗୋଟିଏ ଦିଗ ନାହିଁ ଯେଉଁ ଦିଗକୁ ହାତ ଛଡ଼ା କରିଛି। ପ୍ରତ୍ୟେକ କ୍ଷେତ୍ରରେ, ସେ କୂଟନୈତିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ସାମରିକ କ୍ଷେତ୍ର ହେଉ କିମ୍ବା ଦ୍ୱିପାକ୍ଷିକ ସମ୍ପର୍କ ହେଉ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ନିଜର ମତ ଅନ୍ୟମାନଙ୍କୁ ଜଣେଇବା। ଆପଣ ଦେଖନ୍ତୁ, ସାଉଦି ଆରବ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ, ଯେତେବେଳେ ଘଟଣା ଘଟିଲା, ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ତାଙ୍କୁ ମଧ୍ୟ ସେ ସମ୍ବେଦନା ଜଣେଇଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କର ଦୁଃଖ ଜଣେଇଲେ। ସାଉଦି ଆରବ କିଏ? ଯେଉଁ ଇସଲାମିକ ଧର୍ମର, ଇସଲାମର ଯେଉଁ ପ୍ରାଣକେନ୍ଦ୍ର ହେଉଛି ମକ୍କା ମଦିନା ଅଛି ସାଉଦି ଆରବରେ। ତେଣୁ ଇସଲାମର ଗୋଟେ ପବିତ୍ର ସ୍ଥାନ ହେଉଛି ମକ୍କା ମଦିନା ଏବଂ ତାର ନିୟନ୍ତ୍ରଣ ହେଉଛି କେଉଁଠି ନା ସାଉଦି ଆରବରେ।
ସାଉଦି ଆରବ
ସାଉଦି ଆରବ ମଧ୍ୟ ଏଭଳି ବର୍ବରୋଚିତ କାଣ୍ଡ ଯେଉଁ ଆତଙ୍କବାଦୀଙ୍କର, ତାକୁ ପୁରା ଦୃଢ଼ ହସ୍ତରେ, ମାନେ ଦୃଢ଼ ଭାବରେ ନିନ୍ଦା କରିଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସହମତ ହେଇଥିଲା ଏବଂ ସମବେଦନା ଜଣାଇଥିଲା।
ନିନ୍ଦା କରିଥିଲା। ହଁ,
ପ୍ରଧାନମନ୍ତ୍ରୀ ତାଙ୍କର ସାଉଦି ଆରବ ଗସ୍ତ ଛାଡ଼ି ଭାରତକୁ ଫେରି ଆସିଥିଲେ। ତା ପରଠାରୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ପ୍ରତ୍ୟେକ ଘଟଣା ଆପଣ ଦେଖିବେ, ବିହାରରେ ଯେଉଁ ବୟାନ ଦେଲେ ଯେ ଅକଳ୍ପନୀୟ, ଆପଣ ମଧ୍ୟ ଯେଉଁ କଥା କହୁଛନ୍ତି, ସରକାର କ'ଣ ଘୋଷଣା କରିବେ ଏଇଟା ଆପଣ କହିପାରିବେନି କିମ୍ବା ମୁଁ କହିପାରିବିନି କିମ୍ବା କୌଣସି ବିଶେଷଜ୍ଞ କିମ୍ବା କୌଣସି ସାମ୍ବାଦିକ ଏ ବାବଦରେ କହିପାରିବେ ନାହିଁ।
ଏକ୍ସାକ୍ଟ।
ସରକାର କ'ଣ କରିବାକୁ ଯାଉଛନ୍ତି, କ'ଣ କରିବେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି, କ'ଣ ସ୍ଥିତି ବାବଦରେ ବର୍ତ୍ତମାନ ଯାହା ଆପାତତଃ ଘଟଣା ହେଇଛି, କରାଚି ବନ୍ଦର ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଭାରତ ଷ୍ଟ୍ରାଇକ୍ କରିଛି, ଯାହା ଯାହା ଘଟଣା ହେଇଛି ସେ ସମ୍ପର୍କରେ କହିବେ କିମ୍ବା ଆଉ କ'ଣ ପଦକ୍ଷେପ କହିବେ, ସେଇଟା ହିଁ କେବଳ ତାଙ୍କର ଘୋଷଣାନାମା ପରେ ଆମେ ଜାଣିପାରିବା। ସୂର୍ଯ୍ୟ।
ପ୍ରେସମିଟ୍କୁ ଅପେକ୍ଷା କରିବାକୁ ପଡ଼ିବ ଅମର, କିନ୍ତୁ ପୁରା ଯଦି ଚିତ୍ର ଦେଖିବା, ଯେମିତି ଆପଣ କହୁଛନ୍ତି ଏଇଟା ଗୋଟେ ଯେଉଁ କହିଥିଲେ ଅକଳ୍ପନୀୟ ପ୍ରତିଶୋଧ ଆମେ ନେବୁ, ବିହାରରେ ଯେତେବେଳେ ମୋଦିଜୀ ଏ କଥା କହିଥିଲେ ରାଲିରେ, ନିର୍ବାଚନ ରାଲିରେ, ଏବଂ ଆକ୍ଚୁଆଲି ଅକଳ୍ପନୀୟ, ଏ କଳ୍ପନା କରିହେବ ନାହିଁ। ଏବଂ ଗୋଟେ ପଟେ ଯେମିତି ଆପଣ କହୁଥିଲେ ପୁରା କମ୍ୟୁନିଟିକୁ 15 ଦିନ ଯେଉଁ ସମୟ ନିଆଗଲା, ଯେଉଁ ଗ୍ୟାପ୍ ନିଆଗଲା 15 ଦିନ, ଯେଉଁଠି ସମସ୍ତେ ଭାବିଲେ କି ବୋଧହୁଏ କଥା କଥାରେ ରହିଯିବ କିମ୍ବା ଉରି ଭଳି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ। ସମସ୍ତଙ୍କ ଧାରଣା ଏଇଆ ଥିଲା ଯେ ହୁଏତ କିଛି ଲିମିଟେଡ୍ ଟେରରିଷ୍ଟ ଯେଉଁମାନେ, ଆମେ ଯେମିତି ଭିତରକୁ ଯିବା, କିଛି ଲିମିଟେଡ୍ ଲୋକଙ୍କୁ ମାରିକି ଆସିବା, ଇଏ ସମସ୍ତଙ୍କ ଧାରଣା ଥିଲା। ଇନଫ୍ୟାକ୍ଟ ଯଦି ମୋ କଥା ମୁଁ ବ୍ୟକ୍ତିଗତ ସ୍ତରରେ କହିବି, ମୋ ମନରେ ମଧ୍ୟ ଏଇଆ ଥିଲା ଯେ ଉରି ଭଳି କିଛି ଗୋଟେ ଘଟଣା ଘଟିପାରେ। କିନ୍ତୁ ଯେଉଁ ଅକଳ୍ପନୀୟ ଯେଉଁ ଶବ୍ଦଟି ବ୍ୟବହାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ଜଳ ଜଳ ଦେଖାଗଲା। ଆଉ ଏକ ବଡ଼ କଥା ଯେ ଏସ୍ ଜୟଶଙ୍କର ଏବଂ ଅଜିତ ଡୋଭାଲ ଏମାନଙ୍କର ଯେଉଁ ପ୍ଲାନିଂ ପ୍ଲଟିଂ, ଯେଉଁ 15 ଦିନ ଯେଉଁ ସମୟଟା ସେମାନେ ନେଲେ ଏବଂ ସେନାକୁ ଓପନ୍ ହ୍ୟାଣ୍ଡେଡ୍ କରିଦିଆଗଲା ଏବଂ ଗୋଟେ ପଟେ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ନିଜ ଫୋଲ୍ଡକୁ ଆଣିବା, ଏପଟେ ପୁରା ପ୍ରିପାରେସନ୍, ଯେମିତି କହୁଥିଲେ ଯୁଦ୍ଧ କେବଳ ଡ୍ରୋନ୍ରେ ଲଢ଼ାଯାଏନି ବା ଗୁଳିଗୋଳାରେ ଲଢ଼ାଯାଏ ନାହିଁ, ଇଏ ବିଭିନ୍ନ ଦିଗକୁ ନେଇ ଲଢ଼ାଯାଏ। ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ହୁଏ। ଯେମିତି ମାନିକ ସାହୁଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ତାଙ୍କ ବାୟୋଗ୍ରାଫି ଯେଉଁ ଆସିଥିଲା, ଫିଲ୍ମ ଆସିଥିଲା ମାନିକ ସାହୁଙ୍କୁ ନେଇ, ଶ୍ୟାମ ବାହାଦୁର, ସେ ମାନିକ ସାହୁ ଗୋଟେ କଥା କହିଥିଲେ ସେଥିରେ कि पहले युद्ध यहाँ से लड़ा जाता है, ब्रेन से लड़ा जाता है, उसके बाद आप हथियार पकड़ते हो। ଏକ୍ଜାକ୍ଟଲି ସେଇ ଘଟଣାଟି ଘଟିଲା ଏଠି, ବ୍ରେନ୍ ସହିତ ହତିଆର ଦୁଇଟା ଯାକ ଚାଲିଲା।
ହଁ, ନିଶ୍ଚିତ ଭାବରେ ଆପଣ ଗୋଟେ ଦେଖିବେ, ଯଦି ଦି ପକ୍ଷ ଦେଖିବେ, ଗୋଟେ ଭାରତର ପକ୍ଷ ଆଉ ଗୋଟେ ଦେଖିବେ ଆପଣ ପାକିସ୍ତାନର ପକ୍ଷ। ଭାରତ ଯେତେବେଳେ ଏକଜୁଟ ହେଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ଦଳ ସେମାନଙ୍କର ମତବାଦ, ସେମାନଙ୍କର ଦେଖନ୍ତୁ NDA ଅଛି, UPA ଅଛି, ଯେଉଁ ଯେଭଳି ଭାବରେ ଇଣ୍ଡି ଗଠବନ୍ଧନ ଅଛି, ଏମାନଙ୍କ ଭିତରେ ସବୁ କିଛି ପ୍ରଭେଦ, ସବୁ କିଛି ମାନେ ମତପାର୍ଥକ୍ୟ ସବୁ ଏକ ହେଇଯାଇଛି। ମାନେ ଆଉ କିଛି ସମସ୍ତେ ଛାଡ଼ି ଦେଇଛନ୍ତି, ସମସ୍ତେ ଏକ ହେଇକି ଏଇଭଳି ଆକ୍ସନକୁ ସରକାରଙ୍କର, ଆମର ସେନାବାହିନୀର, ଆମର ପ୍ରତିରକ୍ଷା ବିଭାଗର ଏଇ ଯେଉଁ ପଦକ୍ଷେପକୁ ସମସ୍ତେ ସମର୍ଥନ କରିଛନ୍ତି। କିନ୍ତୁ ଯଦି ଅପରପକ୍ଷରେ ଆପଣ ପାକିସ୍ତାନରେ ଦେଖିବେ, ପାକିସ୍ତାନରେ ବର୍ତ୍ତମାନ ଶେହବାଜ ସରିଫ ସରକାର ବିରୋଧରେ ଲୋକ ରାସ୍ତାକୁ ଆସିଛନ୍ତି। ବର୍ତ୍ତମାନ ଇମରାନ ଖାଁକୁ ଜେଲରୁ ଖଲାସ କରିବା ପାଇଁ ଦାବି କରୁଛନ୍ତି। ସେଠି ବର୍ତ୍ତମାନ ସରକାର ଆଉ ସେନା ବିରୋଧରେ ସାଧାରଣ ଲୋକ ରାସ୍ତା ଉପରକୁ ଆସିଛନ୍ତି। ସେମାନେ ସେଠି ସରକାରକୁ ସମର୍ଥନ ଦେଉନାହାନ୍ତି। ସେଠି ବର୍ତ୍ତମାନ ବେଲୁଚ ଆର୍ମି ତାର ବିଦ୍ରୋହ, ତାର ଅନ୍ୟାନ୍ୟ ଇଏ ପାକିସ୍ତାନୀ ସେନାକୁ ଆକ୍ରମଣ ସିଏ ଆରମ୍ଭ କରିଦେଇଛି।
ହଁ, ବିଏରେ ଯୋଉ ହେଇଛି, ହଁ।
ତ ଏଇ ଯେଉଁ ଜିନିଷଟା ସିନ୍ଧ ପ୍ରୋଭିନ୍ସରେ ବି ତାଙ୍କର ଯେଉଁ ଅସନ୍ତୋଷ ସେମାନେ ବି ଜାହିର କରୁଛନ୍ତି। ଏଇସବୁ ଘଟଣା ଦେଖିବ, ପାକିସ୍ତାନ ଯେତେବେଳେ ଗୃହଯୁଦ୍ଧ ଆଡ଼କୁ ଆସୁଛି, କିନ୍ତୁ ଏଇ ଯେଉଁ ଲଢ଼େଇରେ ଭାରତ ଏକଜୁଟ ହେଇଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଲୋକ, ମହିଳା, ପୁରୁଷ, ପିଲା ସମସ୍ତେ ବର୍ତ୍ତମାନ ଯେଉଁ କହିଲା ବେଳେ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ, ଆମେ ଲାଇଭ୍ କରିଥିବେ, ଜୟ ହିନ୍ଦ, ଯେଉଁଠିକି ଦେଖିବ ଜୟ ହିନ୍ଦ।
ଜୟ ହିନ୍ଦ, ହଁ,
ମାନେ ଏଇ ଯେଉଁ ଲୋକଙ୍କ ଭିତରେ ସେ ଯେଉଁ ଇମୋସନ୍, ଯେଉଁ ଭାବାବେଗ ଆସିଛି, ଏଇଟା କାହିଁକି ଆସିଛି?
ଜଜବା ଗୋଟେ ଲୋକଙ୍କ ଭିତରେ, ହଁ,
ଏଇଟା ରାତି ଅଧରେ ହେଇନି ସୂର୍ଯ୍ୟ। ଯେଉଁ ବାରମ୍ବାର ବାରମ୍ବାର ଏ ଯେଉଁ ସୀମାପାର ଆତଙ୍କବାଦ, ପାକିସ୍ତାନର ଯେଉଁ ଛାୟା ଯୁଦ୍ଧ, ୟା ଦ୍ୱାରା ଭାରତ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଭାରତୀୟମାନେ ଯେଉଁ କ୍ଷତାକ୍ତ ହେଇଛନ୍ତି, ରକ୍ତାକ୍ତ ହେଇଛନ୍ତି, ପାର୍ଲାମେଣ୍ଟ ଉପରେ, ପାର୍ଲାମେଣ୍ଟକୁ ବି ସେମାନେ ଛାଡ଼ି ନାହାନ୍ତି, ବମ୍ବେକୁ ଛାଡ଼ି ନାହାନ୍ତି, ଦିଲ୍ଲୀକୁ ଛାଡ଼ି ନାହାନ୍ତି, କାଲକାଟାକୁ ଛାଡ଼ି ନାହାନ୍ତି।
ଏକ୍ଜାକ୍ଟ
ଏମିତି କେଉଁ ଜାଗା ନାହିଁ ଯେଉଁ ଜାଗାରେ କି ଆତଙ୍କବାଦୀ ଆକ୍ରମଣ ହେଇନାହିଁ। ତ ଏଇ ଯେଉଁ ଜିନିଷ, ତା ଦ୍ୱାରା ଭାରତରେ ଗୋଟେ ଏକ ପ୍ରକାର ଜନ ଆକ୍ରୋଶ, ଯେଉଁଟା ଗୋଟେ ଅସନ୍ତୋଷ ଲୋକଙ୍କ ଭିତରେ ଯେଉଁଟା ଥିଲା, ସେଇଟା ଦେଖ ଆଜି ପ୍ରତ୍ୟେକ ଲୋକ ଛାତିରେ ହାତ ରଖିକି କହୁଛି କି ନା, ଯାହା ହେଇଛି ଭଲ ହେଇଛି, ଆମେ ଚାହୁଁ ଏଇଭଳିଆ ଗୋଟେ ଜିନିଷ।
ଏକ୍ଜାକ୍ଟ।
ତ ଏଇ ଯେଉଁ ବର୍ଷ ବର୍ଷର ଯେଉଁ ପୁଞ୍ଜୀଭୂତ ଯେଉଁ ଅସନ୍ତୋଷ ଭାରତୀୟମାନଙ୍କ ଭିତରେ ଅଛି, ଆଜି ସେଇଟା ଆଜି ଶାନ୍ତି ପାଇଛି, ଆଜି ସେଇଟା ଖୁସି ପାଇଛି। ସେଇଥିପାଇଁ ଭାରତୀୟମାନେ ଆଜି କେଉଁଠି ଦିୱାଲି ବନଉଛନ୍ତି, କେଉଁଠି ସିନ୍ଦୁର ଖେଳ କରୁଛନ୍ତି ମହିଳାମାନେ। ତ ଏଇ ଯେଉଁ ଜିନିଷଟା ହେଉଛି, ଯେମିତି ହୋଲି ଆଉ ଦିୱାଲି ମନେଇଲା ଭଳିଆ ଲୋକମାନେ ଖୁସି ମନାଉଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେଉଁ ବର୍ଷ ବର୍ଷର ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ଥିଲା, ସେଇ ଅସନ୍ତୋଷକୁ ଆଜି ତାର ପ୍ରତିଫଳନକୁ ମାନେ ପ୍ରକୃତରେ ଯେଉଁ ସଫଳ କରେଇଛନ୍ତି ଆମର ସରକାର।
ନିଶ୍ଚୟ। ଦେଖନ୍ତୁ, ଆମେ ଯେଉଁ ଆପଣ ଲୋକଙ୍କ କଥା କହୁଥିଲେ, ଆପଣଙ୍କର ମନେ ଥିବ, ଆମେ ଯେଉଁଦିନ ଫର୍ଷ୍ଟ ଯେତେବେଳେ ଆତଙ୍କବାଦୀ ଆଡ୍ଡାକୁ ଆମେ ଟାର୍ଗେଟ୍ କଲେ, ସକାଳୁ ସକାଳୁ ଯେତେବେଳେ ଆମେ ଲାଇଭ୍ ନେଲେ, ସେତେବେଳେ ପ୍ରାୟତଃ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ବିଭିନ୍ନ ଜାଗାରେ ଆମେ ସମ୍ବଲପୁରର ଚିତ୍ର ଦେଖୁଥିଲେ, ଆମେ ରାଜଧାନୀର ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ଆମେ ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁ ଆମ ରିପୋର୍ଟର୍ସ ମାନେ କଥା ହେଉଥିଲେ ସେମାନଙ୍କ ସହିତ, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସିଥିଲେ ସିନିୟର ସିଟିଜେନ୍ସ, ସେମାନେ ମଧ୍ୟ ସ୍ୱତଃପ୍ରତ ଭାବେ କହୁଥିଲେ ଯେ ଆମେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ଅଛୁ, ଆମେ ବର୍ତ୍ତମାନ ସୀମାକୁ ଯିବୁ, ଆମକୁ ସୁଯୋଗ ଦିଆଯାଉ, ଆମେ ଫାଇଟ୍ କରିବୁ। ଇଏ ଯେମିତି ଆପଣ କହୁଥିଲେ ଟିକେ ପୂର୍ବରୁ, ଗୋଟେ ଜଜବା ଲୋକଙ୍କ ଭିତରେ ଜନ୍ମ ହେଇଛି, ଯେଉଁମାନେ ସିନିୟର ସିଟିଜେନ୍ସ ମାନେ ସେମାନେ ଯେତେବେଳେ ଆଗକୁ ଆସୁଛନ୍ତି, ସେମାନେ ସରକାରଙ୍କ ଏଭଳି ପଦକ୍ଷେପକୁ ତାରିଫ କରୁଛନ୍ତି। ଆଉ ମୋର ଏବେ ବି ମନେ ଅଛି, ଜଣେ ବୟସ୍କ ବ୍ୟକ୍ତି, ଜଣେ ସିନିୟର ସିଟିଜେନ୍ କହିଥିଲେ ଯେ ଇଏ କମ୍ ହେଇଗଲା, ଇଏ ଦିଲ ମାଙ୍ଗେ ମୋର, ଆମକୁ ଆଉ ସୁଯୋଗ ଦିଆଯାଉ, ଆମେ ଆହୁରି ଯାଇକି ମଧ୍ୟ ସୀମାକୁ ଯିବୁ, ଆମେ ଆଟାକ୍ କରିବୁ। ମାନେ ଏଇ ଯେଉଁ ତାଙ୍କ ଭିତରେ ଯେଉଁ ଶତସିଂହର ବଳ ଦେଖିବାକୁ ମିଳୁଥିଲା, ନିଶ୍ଚିତ ଭାବେ ଇଏ ଅଭୂତପୂର୍ବ ଇଏ ଦୃଶ୍ୟ। ନିଶ୍ଚିତ ଭାବେ ସରକାରଙ୍କ ପଦକ୍ଷେପକୁ ସମସ୍ତେ ଆଜି ତାରିଫ କରୁଛନ୍ତି।
ହଁ ସୂର୍ଯ୍ୟ, ଆପଣ ଦେଖନ୍ତୁ, ମଙ୍ଗଳବାର ରାତିରୁ ଯେହେତୁ ଆପଣ ପ୍ରଥମରୁ ନ୍ୟୁଜ୍ ସେଭେନର ଯେଉଁ କାର୍ଯ୍ୟକ୍ରମ ରହିଲା ଏବଂ ଯୁଦ୍ଧକୁ ନେଇକି ଏବଂ ଏଇ ଯେଉଁ ଆତଙ୍କବାଦୀ ଆଡ୍ଡା ଠିକାନାକୁ ଯେଉଁ ଆକ୍ରମଣ ଘଟଣାକୁ ନେଇକି ଆପଣ ଥିଲେ, ସବୁଠୁ ଗୋଟେ ବଡ଼ ଜିନିଷ ଆପଣ ଦେଖିଥିବେ, ଲୋକଙ୍କ ଭିତରେ ସେ ଯେଉଁ ଭାବାବେଗ, ଲୋକଙ୍କ ଭିତରେ ସେ ଯେଉଁ ଉତ୍ସାହ, ଲୋକଙ୍କ ଭିତରେ ସେ ଯେଉଁ ଆତ୍ମସନ୍ତୋଷ, ସବୁଠୁ ଗୋଟେ ବଡ଼ କଥା ଦେଖନ୍ତୁ, ଖାଲି ଯୁଦ୍ଧ ଯେଉଁ ଲଢ଼େଇଟା କହନ୍ତି କେବଳ ସୈନ୍ୟ ଲଢ଼ନ୍ତିନି, ସେମାନେ କେବଳ ସୈନ୍ୟ ଲଢ଼ନ୍ତିନି, ତା ସହିତ ସେ ଯେଉଁ ଜାତି ଲଢ଼େ, ସେଇ ଯେଉଁ ମାନେ ଲୋକ ଯେଉଁ ଦେଶବାସୀ ଲଢ଼ନ୍ତି, ଦେଶବାସୀଙ୍କ ଭିତରେ ଯଦି ଦେଖିବେ ସେଇ ଯେଉଁ ସ୍ପିରିଟ୍, ଏଇ ଯେଉଁ ସ୍ପିରିଟ୍ଟା, ସେମାନେ ରିଟାୟାର୍ଡ ଲୋକ, ବୟସ୍କ ଲୋକ, ଯେଉଁମାନେ କି ସିନିୟର ସିଟିଜେନ୍, ସେମାନେ ମଧ୍ୟ କହୁଥିଲେ ଯେ ଆମକୁ ବି ଯୁଦ୍ଧରେ ଲଢ଼ିବାକୁ ସୁଯୋଗ ଦିଆଯାଉ, ଆମେ ଯାଇକି ଲଢ଼ିବୁ।
ହଁ ହୁଁ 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 ହୁଁ
ଆପଣ ଦେଖିଥିବେ ଯେଉଁଟା ଇସ୍ରାଏଲ ଉପରେ ଯେତେବେଳେ ହମାସର ଆକ୍ରମଣ ହେଲା, ଯେତେବେଳେ ବର୍ବରୋଚିତ ଆକ୍ରମଣ ହେଇକି 1200 ଭଳି ଇସ୍ରାଏଲ ନାଗରିକ ପିଲା ଏମାନଙ୍କୁ ହମାସ ଯେଉଁ ହତ୍ୟା କଲେ ଯେଭଳି ବର୍ବରୋଚିତ ଭାବରେ, ତାପରେ ଦେଖିଥିବେ ବହୁତ ଇସ୍ରାଏଲ ନାଗରିକ ଯେଉଁମାନେ କି କିଏ ଆମେରିକାରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, କିଏ ଡକ୍ଟର ଥିଲେ, କିଏ ନର୍ସ ଥିଲେ, ସେମାନେ ସବୁ ପଳେଇ ଆସିଲେ ଇସ୍ରାଏଲକୁ।
ହୁଁ ହୁଁ ହୁଁ
ସେମାନେ କହିଲେ ଆମେ କେଉଁଠି କାମ କରିପାରିବୁ, ଆମେ ସେନାକୁ କେଉଁଠି ସାହାଯ୍ୟ କରିପାରିବୁ, ଆଇଦର ସୋଲଜର ହିସାବରେ ଆମେ କରିପାରିବୁ, କମ୍ପ୍ୟୁଟର ବିଶେଷଜ୍ଞ ହିସାବରେ ଆମେ ନେଟୱାର୍କ ବୁଝିପାରିବୁ, ଆମେ ନର୍ସ ହିସାବରେ ଯେଉଁମାନେ ଆହତ ଲୋକଙ୍କୁ ସେବା କରିପାରିବୁ, ଡକ୍ଟର ହିସାବରେ ସେବା କରିପାରିବୁ।
ହୁଁ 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 ସେବା କରିପାରିବୁ। ହଁ ହୁଁ
ସେମାନେ ଆସିକି ଭଲେଣ୍ଟିୟର ହେଇଗଲେ, ସେମାନେ ସ୍ୱେଚ୍ଛାସେବୀ ପାଲଟିଗଲେ ଏବଂ ଆସିକି ସେଇଠି କ'ଣ ହେଲା, ସେଇଠି ତାଙ୍କର ଜାତି, ତାଙ୍କ ଦେଶଟା ଏକ ହେଇକି ଲଢ଼ିଲା ଆତଙ୍କବାଦ ବିରୋଧରେ।
ହୁଁ
ହମାସର ଯେଉଁ ଆତଙ୍କବାଦୀଙ୍କର ଯେଉଁ ବର୍ବରୋଚିତ କାର୍ଯ୍ୟ, ତା ବିରୋଧରେ ସେମାନେ ଲଢ଼ିଲେ। ସେମିତି ବର୍ତ୍ତମାନ ଭାରତରେ ଦେଖିବେ ଯେଉଁଭଳି ଭାବରେ ତିଆରି ହେଇଛି ଗୋଟେ ଭାବାବେଗ, ଏଇଟା ହେଉଛି ଅଭୂତପୂର୍ବ। ସାଧାରଣ ଲୋକ ଯେମିତି କହନ୍ତି 7ରୁ 70, ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଯେମିତି ଏକଜୁଟ ହେଇଛନ୍ତି, ସ୍ପିରିଟେଡ଼ ହେଇକି ଅଛନ୍ତି।
ହଁ
ବର୍ତ୍ତମାନ ଯେମିତିକି ଆପଣ ଡାକିବେ ଯଦି କିଛି ଗୋଟେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ହେବ କି ସେନାବାହିନୀରେ କିଏ ଯୋଗ ଦେବ, ଆପଣ ଦେଖିବେ ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବୟସ ନିର୍ବିଶେଷରେ ଯାଇକି ପହଞ୍ଚିବେ କି ଆମେ ସେନାବାହିନୀରେ ଯୋଗ ଦେବୁ ବୋଲି।
ନିଶ୍ଚିତ। ହଁ, ମୋର ମନେ ଅଛି କାର୍ଗିଲ ୱାର ସମୟରେ ଠିକ୍ ଏଇଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସମ୍ବଲପୁରରେ ଯେଉଁ ସେନା ରିକ୍ରୁଟମେଣ୍ଟ ସେଣ୍ଟର ଅଛି, ବୋଧହୁଏ କେହି ଜଣେ ଫଲ୍ସ କହିଦେଇଥିଲେ ଯେ ସେନାର ଆବଶ୍ୟକତା ଅଛି, ଯବାନଙ୍କର ଆବଶ୍ୟକତା ଅଛି। ରାଉରକେଲାରୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ ଗାଡ଼ି ମିଳିଲା ନାହିଁ, ଯେ ସବୁ ଗାଡ଼ି ପ୍ୟାକ୍ ହେଇଗଲା। ଯେଉଁମାନେ ଇଲିଜିବଲ୍ ଅଛନ୍ତି ସିଏ ବି ଯାଇଥିଲେ, ଯେଉଁମାନେ ଇଲିଜିବଲ୍ ନାହାନ୍ତି, କୌଣସି ଦୃଷ୍ଟିକୋଣରୁ ସେମାନେ ଇଲିଜିବଲ୍ ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ଯାଇଥିଲେ ଯେ ଅନ୍ତତଃ ଆମେ ତ ଗୋଟିଏ ଗୁଳି ନିଜକୁ ନିଜ ଜୀବନ ଦେଇକି ବଞ୍ଚେଇ ଦେଇପାରିବୁ, ସୈନ୍ୟକୁ ସେଭ୍ କରିଦେବୁ।
ଏକ୍ଜାକ୍ଟ।
ଏଇ ଯେଉଁ ଜଜବାଟା ଆସେ, ଏବଂ ଏଥିରେ ଆଉ ଗୋଟେ ଲାଇନ୍ ଖାଲି ଯୋଡ଼ିବାକୁ ଚାହିଁବି, ଆପଣଙ୍କ କଥାରେ ମୁଁ ଏକଦମ ସହମତ ଯେ ସମସ୍ତେ ଯୋଗଦାନ ଦେଉଛନ୍ତି। କେବଳ ଯୁଦ୍ଧ ସୀମାରେ ଲଢ଼ାଯାଏନି, କେବଳ ଯୁଦ୍ଧ ବିଭିନ୍ନ ତରିକା ଅଛି ସାଥ ଦେବାର ସେନାର। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମମାନଙ୍କ କଥା ମଧ୍ୟ ମୁଁ କହୁଛି, ଯେଉଁମାନେ ମଧ୍ୟ ଗଣମାଧ୍ୟମରେ ଅଛନ୍ତି, ଯେଉଁମାନେ ରାତି ରାତି ଭର ଆମେ ମଧ୍ୟ ଉଜାଗର ହେଇ ଖବର ଦେଖାଉଛନ୍ତି, ଲୋକଙ୍କୁ ଜଣାଉଛନ୍ତି, ଦେଶବାସୀଙ୍କୁ ଜଣାଉଛନ୍ତି, ଅପଡେଟ୍ ଦେଉଛନ୍ତି। ଇଏ ମଧ୍ୟ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଆମେ ମଧ୍ୟ ଟିକେ ନା କୋଉଠି ନା କୋଉଠି ଯୋଗଦାନ ଦେଶ ପାଇଁ ଆମେ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆମେ ସମସ୍ତେ। ତେଣୁ ଇଏ ମଧ୍ୟ ଏକ ବହୁତ ବଡ଼ କଥା। ଏବଂ ସେ ଆଜି ଏ ଯେଉଁ ଜଜବା ଲୋକଙ୍କ ଭିତରେ ଅଛି ଏବଂ ଏ ଜଜବାଟା ଯଦି ବରକରାର ରହିଲା, ତାହେଲେ ଡେଫିନେଟଲି ଦିନେ ନା ଦିନେ ଅନ୍ତତଃ ଆତଙ୍କବାଦ ବୋଲି ଯେଉଁ ଶବ୍ଦଟା ଇତିହାସ ପାଲଟିଯିବ।
ହଁ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ସାମ୍ ମାନେକ୍ସାଙ୍କ କଥା, ଯେତେବେଳେ କି 1971 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା ଏବଂ ବାଂଲାଦେଶ ଯେତେବେଳେ ପାକିସ୍ତାନ ଠାରୁ ଅଲଗା ହେଲା, ଯେମିତି ପୂର୍ବବଙ୍ଗ ଯେଉଁ ଥିଲା ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଯେମିତି ଯେଉଁ ହେଲା ପୃଥକ ଭାବରେ ବାଂଲାଦେଶ ହେଲା, ଗୋଟେ ଭାଷା ଭିତ୍ତିକ ଅଲଗା ରାଜ୍ୟ ହେଲା।
ହୁଁ ହୁଁ ହଁ ହୁଁ
ଯଦିଓ ସେମାନେ ଧାର୍ମୀୟ ଦୃଷ୍ଟିରୁ ଇଏ ମୁସଲମାନ ଧର୍ମାବଲମ୍ବୀ ଥିଲେ, କିନ୍ତୁ ପାକିସ୍ତାନ ଠାରୁ ପାକିସ୍ତାନର କଲଚର, ସେମାନଙ୍କର ଭାଷା, ସେମାନଙ୍କର ଚଳଣି ଏଠାରୁ ବାଂଲାଦେଶର ନାଗରିକମାନେ ଅଲଗା ଥିଲେ।
ହଁ
ତ ସେମାନେ ଯେଉଁ ପୃଥକ ହେଲେ ଏବଂ ସେତେବେଳର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କର ଯେଉଁ ସହାୟତା ରହିଲା ଏବଂ ଭାରତୀୟ ସେନା ଆଗରେ ଯେଭଳି ଭାବରେ ପାକିସ୍ତାନୀ ସେନା ହଜାର ହଜାର ସଂଖ୍ୟାରେ ଆତ୍ମସମର୍ପଣ କଲେ, ସେଇ ଯେଉଁ କହିଲେନି ସାମ୍ ମାନେକ୍ସା କି ଯୁଦ୍ଧଟା ପ୍ରକୃତରେ ଏଠି ଆମର ମାନେ ମାନସିକତାରେ ଲଢ଼ାଯାଏ, ଆଗ ବିଜୟଟା ଏଇଠି ଆସେ।
ଲଢ଼ାଯାଏ।
ତ ଦେଖିବେ ଯେତେବେଳେ ସାରା ଦେଶରେ ଯେତେବେଳେ ଲୋକଙ୍କର ଉତ୍ସାହ ରହୁଛି, ସାରା ଦେଶରେ ଯେତେବେଳେ ପ୍ରତିରକ୍ଷା, ଯେତେବେଳେ ସେନାବାହିନୀ, ଯେତେବେଳେ ନୌବାହିନୀ ହଉ, ସେତେବେଳେ ମାନେ ଆମର ବାୟୁସେନା ହଉ, ଏ ସମସ୍ତଙ୍କ ପଛରେ ଯେତେବେଳେ ସାରା ଦେଶ ଠିଆ ହେଉଛି, ସେତେବେଳେ ସେଇ ଯେଉଁ ସେନା ଯେତେବେଳେ ଲଢ଼ିବାକୁ ଯାଉଛି ନା, ତାର ବି ସେଇ ଯେଉଁ ମନୋବଳଟା ସେତେ ଦୃଢ଼ ହେଉଛି।
ହଁ, ହାଇ ରହୁଛି।
ଯେତେବେଳେ ଆଚ୍ଛା, ସବୁଠୁ ଗୋଟେ ଆଜି ଗୋଟେ ଚ୍ୟାନେଲରେ ବି ଏ ଜିନିଷଟା ଦେଖୁଥିଲି, ନ୍ୟାସନାଲ୍ ଚ୍ୟାନେଲରେ ଜଣେ ଏକ୍ସପର୍ଟ ଗୋଟେ କଥା କହୁଥିଲେ, କେଉଁ ହତିଆର ତମେ ପାଇଛ ବଡ଼ କଥା ନୁହଁ, କେଉଁ ପ୍ଲେନ୍ ତମେ ଆଣିଛ ବଡ଼ କଥା ନୁହଁ, କେଉଁ ମିଜାଇଲ୍ ଆଣିଛ ତମେ ବଡ଼ କଥା ନୁହଁ, କେଉଁ ସିଷ୍ଟମ୍ ଆଣିଛ ଏୟାର ଡିଫେନ୍ସ ବଡ଼ କଥା ନୁହଁ, ତାକୁ ଚଳେଇବା ଲୋକଟା। ଆପଣ ଯଦି ମର୍ସିଡ଼ିଜ୍ ଗାଡ଼ି ଆଣିଛନ୍ତି ଏବଂ ତାର ଡ୍ରାଇଭର ଯଦି ଠିକ୍ ନାହିଁ, ତାହେଲେ ସେ ଦୁର୍ଘଟଣା ଘଟେଇବ ହିଁ ଘଟେଇବ। ସେମିତି ଯେତେ ଭଲ ସେ ଚାଇନିଜ୍ ଜିନିଷ ହେଉ, ଯେଉଁ ପ୍ରକାର ମେସିନାରୀ କିମ୍ବା ଯେଉଁ ପ୍ରକାର ଯୁଦ୍ଧାସ୍ତ୍ର ତମେ ଆଣିଛ, ଯେଉଁ ବିମାନ ତମେ ଆଣିଛ, ତାକୁ ଚଳେଇବା ଲୋକଟା କିଏ, ସେ ଲୋକଟା ସଠିକ୍ ଭାବରେ ଚଳେଇ ଜାଣିଛି ନା ନାହିଁ। ତ ଏ ଜିନିଷଟା ହେଉଛି ବହୁତ ଗୁରୁତ୍ୱ ବହନ କରେ, ଯାହାଫଳରେ କି ପାକିସ୍ତାନ ଯେଉଁ ଆଣିଥିବା ଏୟାର ଡିଫେନ୍ସ ସିଷ୍ଟମ୍ ଅକାମୀ ହେଇଗଲା। ଯେତେବେଳେ ଭାରତ ପକ୍ଷରୁ ଏଇ ଯେଉଁ ଟେରୋରିଷ୍ଟ ଆଡ୍ଡା ଉପରେ ଆକ୍ରମଣ ହେଲା, ସେତେବେଳେ ତାର ଏୟାର ଡିଫେନ୍ସ ସିଷ୍ଟମ୍ କାମ କଲା ନାହିଁ। ଯେଉଁ ସମୟରେ ସେମାନେ ଜାଣିଲେ, ଯେଉଁ ସମୟରେ ରିଆକ୍ଟ କଲେ, ସେତେବେଳକୁ ଲେଟ୍ ହେଇଯାଇଥିଲା ଆଉ ସେମାନଙ୍କର ଆକ୍ରମଣର ଜବାବ ଦେଇଥିଲା ଆମ ଏୟାର ଡିଫେନ୍ସ ସିଷ୍ଟମ୍। ଏଇଟା ହେଉଛି ତଫାତ୍।
ଏକ୍ଜାକ୍ଟଲି। ତ ସେଇ କଥା ସେଠି ମଧ୍ୟ S-400 କଥା ଯଦି ଟିକେ ପଛକୁ ଫେରିବେ, S-400 ଯେତେବେଳେ ରୁଷ ଠାରୁ ଭାରତ ଆଣିଲା, 5ଟିର କଥା ହେଇଥିଲା, 3ଟି ମିଳିସାରିଛି ଆମକୁ, ଆଉ 2ଟି ବାକି ଅଛି, ମିଳିବା ବାକି ଅଛି। ସେତେବେଳେ ମଧ୍ୟ ଆମେରିକା ବିରୋଧ କରିଥିଲା, ଯଦି ଆପଣଙ୍କର ମନେ ଥିବ, ଆମେରିକା ବିରୋଧ କରିଥିଲା ଏ ସିଷ୍ଟମକୁ ଯେ କାହିଁକି ଭାରତ କାହିଁକି ନେବ। କିନ୍ତୁ ସମୟ କୋଉଠି ନା କୋଉଠି ଆମେ କନଭିନ୍ସ କରିବାରେ ସଫଳ ହେଇଥିଲେ ଯେ ସେଠିକାର ବୁଦ୍ଧିଜୀବୀମାନେ କହିଥିଲେ ଯେ ନାଇଁ, ଭାରତକୁ ଏହାର ବହୁତ ଆବଶ୍ୟକତା ଅଛି, ଏ ସିଷ୍ଟମର ଆବଶ୍ୟକତା ଅଛି। ଏବଂ ବୋଧହୁଏ ସେଇ ଯେଉଁ ଦୂରଦୃଷ୍ଟିଟା ଥିଲା S-400 ଆଣିବାଟା ଆଜି ଗୋଟେ ବହୁତ ବଡ଼ ସପୋର୍ଟର ହେଇକି ଛିଡ଼ା ହେଲା ଆମେ କହିପାରିବା ଆମର ଏଇ ସେଇ ଦୂରଦୃଷ୍ଟିଟା।
ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ବହୁତ କିଛି ଜିନିଷକୁ ବଦଳେଇ ଦିଏ।
ନିଷ୍ପତ୍ତି, ଏକ୍ଜାକ୍ଟ।
ତେଣୁ ଯେତେବେଳେ ଭାରତ ତାର ନିଜର ଆବଶ୍ୟକତା, ତାର ପ୍ରତିରକ୍ଷା, ଯଦି ଆମେ କହିବା ଆତ୍ମରକ୍ଷାର କଥା, ଯେମିତି ଆପଣ ଦେଖିଥିବେ ଯେ ଲୋକଙ୍କୁ ଆର୍ମସ ଲାଇସେନ୍ସ ଦିଆଯାଏ, କ'ଣ ପାଇଁ ଦିଆଯାଏ ନା ସେଲ୍ଫ ଡିଫେନ୍ସ।
ହଁ,
ଯଦି ତମେ ନିଜର ଆତ୍ମରକ୍ଷା ପାଇଁ ତମେ ହତିଆର ଉଠେଇଲ, ସେଟା ଅପରାଧ ନୁହେଁ, କାହିଁକିନା ତମେ ନିଜକୁ ରକ୍ଷା କରିବା ପାଇଁ ଇଏ କରିଛ। ଭାରତ ଏଇ ଯେଉଁ ସିଷ୍ଟମ୍ ଆଣିଛି, ଯେଉଁ S-400 ଯେଉଁ ଇଏ ପ୍ରତିରକ୍ଷା ସିଷ୍ଟମ୍, ଏ ସିଷ୍ଟମଟା ଆଣିନଥିଲା ପାକିସ୍ତାନକୁ ଆକ୍ରମଣ କରିବାକୁ, ଏଇଟା ଆଣିନଥିଲା ଚାଇନାକୁ ଆକ୍ରମଣ କରିବାକୁ।
S-400।
ଇଏ ତାର ସୀମାକୁ ସୁରକ୍ଷା ଦେବାକୁ, ତା ନାଗରିକଙ୍କୁ ସୁରକ୍ଷା ଦେବାକୁ ଏବଂ ସର୍ବୋପରି ଦେଶର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ସେ ଜିନିଷ ଆଣିଥିଲା। ତେଣୁ ଯେଉଁ ନିଷ୍ପତ୍ତି ନେଇଥିଲା ସଠିକ୍ ନିଷ୍ପତ୍ତି ନେଇଥିଲା, ଆଉ ଯେମିତି ଆପଣଙ୍କ ଭାଷାରେ ଦୂରଦୃଷ୍ଟିର ସହିତ ଏଇଟା ନେଇଥିଲା, ଆଉ ଯେଉଁଟାର କି ଫଳ ଆଜି ଆମେମାନେ ଦେଖୁଛନ୍ତି।
ନିଶ୍ଚିତ ଭାବେ। ତେଣୁ ସେପଟେ ଦେଖନ୍ତୁ, ଆଉ ଯେଉଁ ବଡ଼ ଖବର ବର୍ତ୍ତମାନ ସବୁ ଆସିକି ପହଞ୍ଚୁ, ତା ଭିତରେ ଆଉ ଗୋଟେ ବଡ଼ ଖବର ମଧ୍ୟ ଏହା କହିପାରିବା ଯେ ସୀମାରେ ତ ହାଇ ଆଲର୍ଟ କରିଦିଆଯାଇଛି, କିନ୍ତୁ ସେପଟେ ସାମ୍ବା ସେକ୍ଟର ପଟୁ କିଛି ଅନୁପ୍ରବେଶ ପାଇଁ ମଧ୍ୟ ମାନେ ଚେଷ୍ଟା କରୁଛନ୍ତି ଆତଙ୍କବାଦୀମାନେ, ଯାହାକୁ ବିଏସ୍ଏଫ୍ ସେମାନଙ୍କୁ ମାରିଛି ଏବଂ ବିଏସ୍ଏଫ୍ ଦ୍ୱାରା ସେମାନେ ଆହତ ହୋଇଛନ୍ତି, ନିହତ ହୋଇଛନ୍ତି। ଏବଂ ସେମାନେ ବର୍ତ୍ତମାନ ଇଏ ଯେଉଁ ଷ୍ଟ୍ରାଟେଜି ପାକିସ୍ତାନର, ଏକୁ ଆମେ କ'ଣ କହିପାରିବା? ଏପଟରେ ୱାର ଚାଲିଛି, ସେପଟେ ଆତଙ୍କବାଦୀକୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରାଯାଉଛି ଭାରତ ଭିତରେ।
ସୂର୍ଯ୍ୟ, ମୁଁ ଆପଣଙ୍କୁ ଗୋଟେ କଥା ମୂଳରୁ କହିସାରିଛି, ଏଇ ଯେଉଁ ଜିନିଷଟା ଚାଲିଛି it's proxy war, ଯେଉଁଟା ଆମେ କହୁଛନ୍ତି ଛାୟା ଯୁଦ୍ଧ।
ଓକେ,
ସେମାନେ ଜାଣିଛନ୍ତି ଯେ ଭାରତକୁ ସାମ୍ନାରେ ସମ୍ମୁଖ ଯୁଦ୍ଧରେ ପାରି ହେବ ନାହିଁ, ତାହେଲେ ତାକୁ କେଉଁ ହିସାବରେ କରାଯିବ ନା ଛାୟା ଯୁଦ୍ଧ କରାଯିବ।
ରାଇଟ୍,
କ'ଣ କରାଯିବ? ଲୁଚି ଛପିକି ଆସିକି ଆକ୍ରମଣ କରିବା, ବିଏସ୍ଏଫ୍ ଯବାନକୁ ମାରିବା, କେଉଁଠି ସେନାର ଗାଡ଼ି ଉପରେ ଯେମିତି ପୁଲୱାମାରେ ଯେଭଳି ଭାବରେ ଆକ୍ରମଣ ହେଇଥିଲା, ଫିଦାଇନ ଆଟାକ୍ ଯେଉଁଟା ଆମେ କହୁଛନ୍ତି, ଆତ୍ମଘାତୀ ବିସ୍ଫୋରଣ କରେଇବା, ଏଇସବୁ କରେଇବାରେ ସେମାନେ ମାନେ ସବୁ ବିଭିନ୍ନ ସମୟରେ ସଫଳତା ହାସଲ କରିଛନ୍ତି।
ଆଟାକ୍ କଲା।
ତ ତେଣୁ ସେମାନେ ଏଠି ଯେତେବେଳେ ତାଙ୍କ ଆଡ୍ଡା ଭାଙ୍ଗି ଯାଇଛି, କିନ୍ତୁ ଯେଭଳି ଭାବରେ ମୂଷା ଗାତରୁ ବାହାରି ଯାଇଛି, ଗାତରେ ଥିବା ମୂଷା ମରିଛନ୍ତି, କିନ୍ତୁ ଯେଉଁ ମୂଷା ବାହାରି ଯାଇଛନ୍ତି ସେମାନେ ଫସଲ ନଷ୍ଟ କରୁଛନ୍ତି। ସେଇଭଳି ବର୍ତ୍ତମାନ ଜିନିଷ ହେଇଛି, ଟେରୋରିଷ୍ଟ ଆଡ୍ଡାରୁ ଯେଉଁମାନେ ବାହାରି ଆସିଛନ୍ତି, ଲଞ୍ଚ ପ୍ୟାଡ଼ରୁ ବାହାରି ଆସିଛନ୍ତି, ସେମାନଙ୍କୁ ISI ସମର୍ଥନ ଦେଇଛି, ପାକିସ୍ତାନୀ ସେନା ସମର୍ଥନ ଦେଇଛି, ପାକ୍ ରେଞ୍ଜର୍ସ, ଆମର ଯେମିତି ବିଏସ୍ଏଫ୍ ରହିଛି, ତାଙ୍କର ସେମିତି ପାକିସ୍ତାନୀ ରେଞ୍ଜର୍ସ ଅଛନ୍ତି, ସେମାନେ ତାଙ୍କୁ ସପୋର୍ଟ କରନ୍ତି। ସେମାନଙ୍କୁ କିଭଳି ଢଙ୍ଗରେ ସୀମା ପାର କରାଇବେ। ହଁ, ତାଙ୍କର ଗୋଟେ ସବୁଠୁ ଗୋଟେ ବଡ଼ ରଣନୀତି ରହେ, କ'ଣ ନା ସୀମା ସେପଟରୁ ପାକିସ୍ତାନୀ ରେଞ୍ଜର ମାନେ ଫାୟାର କରନ୍ତି ଆମର ସୀମାନ୍ତ, ଯେମିତି ପୁଞ୍ଚ, ରାଜୌରୀ, ନୌସେରା ଏସବୁ ସେକ୍ଟରକୁ ଫାୟାର କରନ୍ତି। ଯେତେବେଳେ ଆମ ବିଏସ୍ଏଫ୍ ଏବଂ ଆମ ସୁରକ୍ଷା ବାହିନୀ ତାକୁ କାଉଣ୍ଟର କରିବାକୁ ଚେଷ୍ଟା କରନ୍ତି ଏବଂ ତାକୁ କାଉଣ୍ଟର ଫାୟାର କରନ୍ତି, ସେଇ ସମୟରେ ରାତିର ଅନ୍ଧାରରେ ସେମାନେ ସୀମା ପାର ହେଇକି, ପାକିସ୍ତାନ ପାର ହେଇକି ସେମାନେ ଜାମ୍ମୁ କାଶ୍ମୀର ଭିତରେ ପ୍ରବେଶ କରନ୍ତି। ଏଥର ମଧ୍ୟ ସେଇ ଟାକ୍ଟିକ୍ସ ତାଙ୍କର ସବୁବେଳେ ଚାଲେ, ତ ଏଥର ମଧ୍ୟ କରୁଛନ୍ତି। କିନ୍ତୁ ଯେହେତୁ ବିଏସ୍ଏଫ୍କୁ, ଅର୍ଦ୍ଧସାମରିକ ବଳକୁ ଏବଂ ସେନାବାହିନୀକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି, ତେଣୁ ଏମାନେ ଆଉ ଆତଙ୍କବାଦୀଙ୍କୁ ଧରିବେ, ଜେଲରେ ରଖିବେ ଏବଂ ପରେ ତାଙ୍କର ବିଚାର ହେବ, ଏ ପ୍ରକ୍ରିୟାରେ ଆଉ ନାହାନ୍ତି। ଦେଖିଲେ ସେ ଗୁଳିଗୋଳା ମାରୁଛନ୍ତି, ସେମାନେ ସାମ୍ନାରେ ପଡ଼ିଲେ, ସେମାନେ ଗୁଳି ଖାଇଲେ ଏବଂ ମଲେ। ବର୍ତ୍ତମାନ ସେଇଭଳି ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି, ଟିଟ୍ ଫର୍ ଟ୍ୟାଟ୍। ଆଉ ଯଦି ତମେ ମାନେ ଯେମିତି ଟେକାର ଜବାବ ପଥରରେ ଦେଲା ଭଳିଆ ବର୍ତ୍ତମାନ ଭାରତ ସେ ଜିନିଷ ଦେଉଛି, ଆମ ସେନାବାହିନୀ ସେ ଅନୁଯାୟୀ କାମ କରୁଛନ୍ତି।
ନିଶ୍ଚିତ ଭାବେ। ମାନେ ମୋଟାମୋଟି ଭାବେ ଯେମିତି ଆପଣ କହୁଛନ୍ତି ଫାୟାରିଂ କରନ୍ତି, ମାନେ ସେମାନେ କୋଉଠି ନା କୋଉଠି କଭର ଫାୟାର କରନ୍ତି, ମାନେ କଭର ଦିଅନ୍ତି ଯେ ଏଇ ମୌକା ଅଛି, ଭିତରକୁ ପଶିଯାଅ, ଏବଂ ତାପରେ ସେନା ଏପଟେ ଏନଗେଜ୍ ରହିଲା। ଏବଂ ସେଇ ଯେଉଁ ଫର୍ମୁଲାଟା ଆଜି ଫେଲ୍ ମାରିଯାଇଛି, କାରଣ ଭାରତ ଆଉ ସେ ମୁଡ଼ରେ ନାହିଁ। ଯେମିତି ଆପଣ କହୁଛନ୍ତି ଯେ ବିଚାର ହେବ ଆଉ ତୁମେ ଆରେଷ୍ଟ ହେବ, ତୁମେ ଅଜମଲ କସାବ କେସ୍ ଭଳିଆ ରଖାଯିବ, ସେ ପାଠ ଆଉ ନାହିଁ, ସେ ସରିଗଲାଣି, ସେ ଯେଉଁ ଚାପ୍ଟର ଥିଲା ସେ କ୍ଲୋଜ୍ ହେଇସାରିଲାଣି। ବର୍ତ୍ତମାନ ଏମାନେ ବୋଧେ ଭୁଲି ଯାଇଛନ୍ତି ସେ କଥାଟିକୁ। ତେଣୁ ବର୍ତ୍ତମାନ ଏମାନେ ପ୍ଲାନ୍ କରୁଛନ୍ତି ଯେ ଏଇଭଳି ଭାବେ ଆମେ ଅନୁପ୍ରବେଶ କରେଇବୁ, ଏବଂ ଗୋଟେ ପଟେ ତ ଅଲରେଡ଼ି ଆରମ୍ଭ ହୋଇଯାଇଛି, ୱାନ୍ ଟାଇପ୍ ଅଫ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି, ତେଣୁ ଆମେ ଏଇଭଳିଆ କରିକି ପାର ହେଇଯିବୁ। କିନ୍ତୁ ଆଚ୍ଛା, ଆଉ ଗୋଟେ ବଡ଼ ଫ୍ୟାକ୍ଟର ଏଠି, ଯେତେବେଳେ ପାକିସ୍ତାନକୁ ଆମେରିକା ପ୍ରଥମେ ମନା କଲା ଏବେ ଯେ ତମେ ଆଟାକ୍ କର ନାହିଁ, ପ୍ରଥମେ କହିଲା ଏବଂ ନିନ୍ଦା କଲା, କାଶ୍ମୀରରେ ଯାହା ଘଟିଲା ଆଦୌ ଭଲ ହେଲା ନାହିଁ, ତାକୁ ସେ ନିନ୍ଦା କଲା ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କହିଲା। ତାପରେ ହଠାତ୍ କହିଲା ଯେ ଭାରତ ପାକିସ୍ତାନ ଯୁଦ୍ଧରେ ଆମେ ପଶିବୁ ନାହିଁ। ଏଠି ଯେଉଁ ଡିପ୍ଲୋମାଟ ତରିକାରେ ସେ ଆମେରିକା ଯେଉଁ ଫର୍ମାଟରେ ଖେଳିଲା ଏଠି ଜିନିଷଟାକୁ, ଏଠି କୋଉଠି ନା କୋଉଠି ଆପଣଙ୍କୁ ଲାଗିଲା କି ମଧ୍ୟସ୍ଥତା କରି ପ୍ରଥମେ ବନ୍ଦ କଲା କି, ମାନେ ଉଭୟ ପଟରୁ ଯେଉଁ ଆଟାକ୍ଟା ହେଉଛି ବନ୍ଦ କରିକି ତାପରେ କଥାଟା କହିଲେ କି ଆମେ ପଶିବୁ ନାହିଁ ବୋଲି?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଜିନିଷ ଯଦି ଦେଖିପାରିବେ ଯେ ଉଭୟ ଭାରତ ଏବଂ ପାକିସ୍ତାନ ଇଏ ଦୁଇ ରାଷ୍ଟ୍ର ହେଉଛନ୍ତି ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର, ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
କିନ୍ତୁ ଆମେରିକା ଭଲ ଭାବରେ ଜାଣିଛି ଆମେରିକାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅଛି ଏବଂ ଭାରତ ମଧ୍ୟ, ଭାରତରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅଛି।
ହୁଁ
କିନ୍ତୁ ପାକିସ୍ତାନର ଗଣତନ୍ତ୍ର ଯେ ଗଣତନ୍ତ୍ର ନୁହଁ, ସେଟା ହେଉଛି ସାମରିକ ତନ୍ତ୍ର, ଏଇଟା ଭଲ ଭାବରେ ଆମେରିକା ବୁଝିଛି।
ହୁଁ
ଆଉ ଯେଉଁଠିକି ଆତଙ୍କବାଦୀ, ମୌଳବାଦୀ ଏମାନଙ୍କର ଯେଉଁ ପ୍ରଭାବଟା ସେଠି ପାକିସ୍ତାନରେ ଅଧିକା, ତେଣୁ ଯେଉଁ ପରମାଣୁ ଅସ୍ତ୍ର ଆଜି ପାକିସ୍ତାନ ପାଖରେ ଅଛି ଏଇଟା ନିରାପଦ ହାତରେ ନାହିଁ ବୋଲି ଆମେରିକା ଭଲ ଭାବରେ ଜାଣିଛି।
ଅଧିକା ଅଛି ସେଠି। ହୁଁ
ତେଣୁ ପାକିସ୍ତାନର ପ୍ରତ୍ୟେକ ପଦକ୍ଷେପ, ପାକିସ୍ତାନର ପ୍ରତ୍ୟେକ ଯେଉଁ ଚାଲ, ତାକୁ ଆମେରିକା ବୁଝିବାରେ କିଛି ଅସୁବିଧା ନାହିଁ, ସେ ଜାଣିଛି ଏବଂ ତାକୁ ନିରୀକ୍ଷଣ କରୁଛି।
ହୁଁ
କିନ୍ତୁ ଆମେରିକା ଏବଂ ବିଶ୍ୱ ସମୁଦାୟ ଅନ୍ତତଃ ଭାରତ କ୍ଷେତ୍ରରେ ଆଶ୍ୱସ୍ତ ଯେ ଭାରତ କୌଣସି ବିନା କାରଣରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଯିବ ନାହିଁ ଏବଂ ଯେଉଁ ପରମାଣୁ ଅସ୍ତ୍ର ଭାରତ ପାଖରେ ଅଛି, ସେ ଯେଉଁଟା ପୋଖରାନରେ ପରୀକ୍ଷଣ କରିଛି ଏବଂ ବିଭିନ୍ନ ସମୟରେ ପରୀକ୍ଷଣ କରିଛି, ବାଜପେୟୀଙ୍କ ସମୟରେ ପରୀକ୍ଷଣ କରିଛି ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପରୀକ୍ଷଣ କରିଛି, ସେ ଏକ ନିରାପଦ ହାତରେ, ନିରାପଦ ପ୍ରଶାସନ, ଏକ ନିରାପଦ ନେତୃତ୍ୱ ହାତରେ ଅଛି ବୋଲି ଆମେରିକା ଭଲ ଭାବରେ ଜାଣିଛି।
ହୁଁ ହୁଁ ହୁଁ
କିନ୍ତୁ ଭାରତର ଏଇ ଯେଉଁ ସୀମାପାର ଆତଙ୍କବାଦ, ଏଇ ଯେଉଁ ଇସଲାମିକ ଜେହାଦ, ଏଇ ଯେଉଁ ଆତଙ୍କବାଦୀଙ୍କ ବିରୋଧରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନଟା ଯେ ଯୁକ୍ତିସଙ୍ଗତ, ଏଇଟା ଅତି ଆବଶ୍ୟକ ଥିଲା। ଏଇଟା ଖୋଦ୍ ଆମେରିକା ଯିଏକି ବୃହତ୍ ଶକ୍ତି ଏବଂ ଟ୍ରମ୍ପ ପ୍ରଶାସନ ଏଇ ଜିନିଷଟାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଯେ ଭାରତର ଏଇଭଳିଆ ଆକ୍ସନ୍, ଏଇଭଳିଆ ପଦକ୍ଷେପ ଏଇଟା ଆବଶ୍ୟକ ଏବଂ ଭାରତ ଏଇଟା କରିଛି, ଯାହାଫଳରେ ଭାରତର ପଦକ୍ଷେପକୁ ଏପର୍ଯ୍ୟନ୍ତ ଆମେରିକା ନିନ୍ଦା କରିନାହିଁ ଏବଂ ଭାରତ ଗୋଟେ ମାନେ ଉପଯୁକ୍ତ ଯେଉଁ କହନ୍ତି ଯେଉଁ ଢଙ୍ଗରେ ଆମେରିକା ଭଳି ଶକ୍ତିକୁ, ଆମେରିକାକୁ ବିଶ୍ୱାସକୁ ନେଇକି ପ୍ରତ୍ୟେକ ପଦକ୍ଷେପ ବିଷୟରେ ଜଣେଇଛି। ଆମର NSA ତାଙ୍କର NSAକୁ ଜଣେଇଛନ୍ତି, ତାଙ୍କର ସେକ୍ରେଟାରୀଙ୍କୁ ଜଣେଇଛନ୍ତି।
ହୁଁ
ଏସବୁ ଜିନିଷ ଜଣେଇବାର ଉଦ୍ଦେଶ୍ୟ ହେଉଛି ଅନ୍ତର୍ଜାତୀୟ ସମୁଦାୟ ସହିତ ଭାରତ ସବୁବେଳେ ଅତି ସ୍ୱଚ୍ଛ ଭାବରେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ଆସିଛି, ଯାହାଦ୍ୱାରା କି ଅନ୍ତର୍ଜାତୀୟ ସମୁଦାୟ ଜାଣିଛି ଭାରତର ଏଇ ଯେଉଁ ଲଢ଼େଇ ପାକିସ୍ତାନର ଜନସାଧାରଣ, ପାକିସ୍ତାନ ଦେଶ ବିରୋଧରେ ଲଢ଼େଇ ନୁହଁ, ଇଏ ହେଉଛି ଆତଙ୍କବାଦ ବିରୋଧରେ ଲଢ଼େଇ। ତେଣୁ ବିଶ୍ୱ ସମୁଦାୟ ଭାରତକୁ ଏ କ୍ଷେତ୍ରରେ ମାନସିକ ଭାବରେ ଯଦି ଆମେ କହିବା, ସର୍ବୋପରି ନୈତିକ ଭାବରେ ଭାରତକୁ ସେମାନେ ସମର୍ଥନ ଦେଇଛନ୍ତି, ଯେଉଁଥିପାଇଁ ଆଜି ଆମେରିକା ଏଭଳି ଆଭିମୁଖ୍ୟ ପ୍ରସଙ୍ଗ କରିଛି।
ନିଶ୍ଚିତ ଭାବେ ଆମର ଏଠି ପୁରା ଚିତ୍ର ତ ସ୍ପଷ୍ଟ ହୋଇଯାଇଛି। ସେପଟେ ବେଲୁଚିସ୍ତାନ କଥା ଯଦି କହିବା, କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ ବେଲୁଚିସ୍ତାନ ଗୋଟେ ଟ୍ରେନ୍ ହାଇଜାକ୍ କଲେ ସେମାନେ ପାକିସ୍ତାନର, ଏବଂ ସେଠି ପାକିସ୍ତାନ ସରକାର ଆଣ୍ଠେଇବା ପାଇଁ ବାଧ୍ୟ ହୋଇଥିଲା ଗୋଟେ ପ୍ରକାର। ଏବଂ ତାପରେ ଆଜି ଯେତେବେଳେ ବେଲୁଚିସ୍ତାନ ସେପଟୁ ଆଟାକ୍ କଲା ଏବଂ ସେମାନେ ଯୁଦ୍ଧ ଘୋଷଣା କରିଦେଲେ, ପତାକା କାଢ଼ିଦେଲେ ବେଲୁଚିସ୍ତାନରୁ, ବେଲୁଚ ଲିବରେସନ ଆର୍ମି ଯେଉଁଭଳି ଭାବେ ଆଟାକ୍ କଲା, ଏବଂ ଏଠି ପାକିସ୍ତାନର ବର୍ତ୍ତମାନ ଚିନ୍ତା କେଉଁ ପଟକୁ ବର୍ତ୍ତମାନ ସମ୍ଭାଳିବ? ଗୋଟେ ପଟେ ବେଲୁଚିସ୍ତାନ ପଶିଲାଣି ଭିତରକୁ, ଏପଟେ ଭାରତ ଘନ ଘନ ଆଟାକ୍ କରୁଛି, ଏବଂ ଯେମିତି ଆପଣ କହୁଛନ୍ତି ଗୃହଯୁଦ୍ଧ ଭଳି ସ୍ଥିତି ସେଠି ଆରମ୍ଭ ହୋଇସାରିଛି। ତେଣୁ ଏସବୁକୁ ନେଇ ଟୋଟାଲ ବର୍ତ୍ତମାନ ଯଦି ଏଇଠି ଅଟକି ନଯାଏ ପାକିସ୍ତାନ, ଯଦି ଏଇ ଯେତିକି ଆସିଗଲା ଆସିଗଲା, ଏବେ ଯଦି ନ ଅଟକେ, କ'ଣ ସ୍ଥିତି ଦେଖୁଛନ୍ତି ଆପଣ ପାକିସ୍ତାନର ଆଗକୁ?
ସୂର୍ଯ୍ୟ, ଦେଖନ୍ତୁ, ଯେମିତି କହନ୍ତିନି ଆମେ ଗୋଟେ ସାଧାରଣ କଥାରେ କହନ୍ତି ଆମର ଅଙ୍କ ଭୁଲ ହେଇଗଲା।
ଅଙ୍କ ଭୁଲ ହେଇଗଲା, ଏକ୍ଜାକ୍ଟଲି।
ପାକିସ୍ତାନର ନେତୃତ୍ୱ, ପାକିସ୍ତାନର ସାମରିକ ବାହିନୀ ଯେଉଁମାନେ ଏଇଭଳି ରଣନୀତି ଯେଉଁ ଛାୟା ଯୁଦ୍ଧକୁ ପ୍ରୋତ୍ସାହିତ କରିକି ଆସୁଛନ୍ତି, ତାଙ୍କର ଏମିତିକି ଯେଉଁ ଆତଙ୍କବାଦୀ ସେ ହାଫିଜ ସଇଦ ହଉ କିମ୍ବା ଅନ୍ୟ ଯେଉଁ ନେତା ତାଙ୍କର ସଲାହୁଦ୍ଦିନ ହୁଅନ୍ତୁ, ଯେଉଁମାନେ ସବୁ ତା ଦେହରେ ବର୍ତ୍ତମାନ ଆତଙ୍କବାଦୀଙ୍କର ଯେଉଁ ତାଲିମ କେନ୍ଦ୍ର ଚଲାଉଥିଲେ, ସେଠି VIP ଜୀବନ ବିତଉଥିଲେ, ମାନେ ରୟାଲ ଟ୍ରିଟମେଣ୍ଟ ପାଉଥିଲେ, ତାଙ୍କୁ ସେନା ତରଫରୁ ସୁରକ୍ଷା ଦିଆଯାଉଥିଲା, ସେମାନଙ୍କୁ ମାନେ ସ୍ୱତନ୍ତ୍ର ଭାବରେ ସେନା ସେମାନଙ୍କର ଯତ୍ନ ନେଉଥିଲେ।
ହୁଁ ହୁଁ
ଯେମିତିକି ଆପଣ ଦେଖିଥିବେ ଦାଉଦ ଇବ୍ରାହିମ, ଯିଏ ମାଫିଆ ଦାଉଦ ଇବ୍ରାହିମ କରାଚିରେ ଆସ୍ଥାନ କରିଛି କି କରାଚିରେ ଗୁପ୍ତ ଭାବରେ ରହୁଛି, ବର୍ତ୍ତମାନ ତାର ସ୍ଥିତି କିଛି ଜଣା ନାହିଁ। କିନ୍ତୁ ଯିଏ ଭାରତର ନଜରରେ ଅପରାଧୀ, ତାଙ୍କୁ ପାକିସ୍ତାନ ଆଶ୍ରୟ ଦେଇଛି, ତାଙ୍କୁ ସେତିକି ସମ୍ମାନ ଦେଇଛି, ତାଙ୍କୁ ରାଜକୀୟ ଠାଣିରେ ବଞ୍ଚିବା ପର ସୁଯୋଗ ଦେଇଛି। ଏବଂ ସେମାନେ କ'ଣ କରିଛନ୍ତି ନା ମଦ୍ରାସା ଚଲେଇଛନ୍ତି, ସେମାନେ ଆତଙ୍କବାଦୀ ରିକ୍ରୁଟ୍ କରିଛନ୍ତି, ତାଙ୍କୁ ତାଲିମ ଦେଇଛନ୍ତି, ତାଙ୍କୁ ତାଲିମ ଦେଇକି ଭାରତ ଏବଂ ଭାରତର ନିରୀହ ଜନସାଧାରଣଙ୍କ ବିରୋଧରେ ବ୍ୟବହାର କରିବାର ଯେଉଁ ବ୍ୟବସ୍ଥାଟି ସେ ଏକ ତନ୍ତ୍ର ତିଆରି କରିଥିଲେ, ଏକ ମେସିନାରୀ ତିଆରି କରିଥିଲେ।
ଏକ୍ଜାକ୍ଟଲି। ହୁଁ ହୁଁ
କିନ୍ତୁ ସେମାନେ କେବେ ବି ଭାବିନଥିଲେ, ମୋଦି ଯେଉଁ କଥା କହିଥିଲେ ଯେ ଅକଳ୍ପନୀୟ, ଯେଉଁଟା କଳ୍ପନାର ବାହାରେ ହେଇଥିବ ସେଇଭଳିଆ ଜବାବ ଦିଆଯିବ, ଏଭଳି ଢଙ୍ଗରେ ଜବାବ ଦିଆଯିବ ସେମାନେ ଭାବିଥିଲେ।
ହୁଁ
ଆପଣ ସୂର୍ଯ୍ୟ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ କି ବୁଧବାର 4ଟା ବେଳେ ଆମର ସାଇରନ୍ ସାରା ଦେଶରେ ବାଜିବାର ଥିଲା, ସତର୍କତାମୂଳକ ପଦକ୍ଷେପ ନେବାର ଥିଲା, ଆମେ ମଧ୍ୟ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଗୋଟେ ଦିନ ଆଗରୁ ଆମେ ପ୍ଲାନ୍ କରିଥିଲେ, ଆମର ରିପୋର୍ଟର କେଉଁଠି ରହିବେ, କେମିତି କଭରେଜ ହେବ, ଷ୍ଟୁଡ଼ିଓ କାର୍ଯ୍ୟକ୍ରମ କେମିତି ହେବ, ଏସବୁ ଜିନିଷ ନ୍ୟୁଜ୍ 7 କରିଥିଲା।
ହୁଁ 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 ହୁଁ
କିନ୍ତୁ ଆମେ କେବେ ଭାବିଥିଲେ କି ଯେ ବୁଧବାର 4ଟା ବେଳେ ଯେଉଁଟା ସାଇରନ୍ ବାଜିବା କଥା, ଅସଲ ଯୁଦ୍ଧ ଅସଲ ଖେଳ ଆରମ୍ଭ ହେଇଗଲା ମଙ୍ଗଳବାର ଦିନ ରାତି ଯେମିତି 1:30 ଭିତରେ କାମ ହେଇଗଲା?
କରିଥିଲା, ଏକ୍ଜାକ୍ଟଲି। ହୁଁ
ଆମେ ଏକଥା କେବେ କଳ୍ପନା କରିନଥିଲେ।
ହୁଁ ଅକଳ୍ପନୀୟ,
ଏଇଟା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ, ସମ୍ପୂର୍ଣ୍ଣ ଅକଳ୍ପନୀୟ ସେଇ ଯେଉଁ ଜିନିଷ ଯେମିତି ହେଲା।
ଏକ୍ଜାକ୍ଟଲି। ହୁଁ
ତେଣୁ ଭାରତ ତାର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ରଣନୀତି ଆପଣ ଦେଖନ୍ତୁ, ପ୍ରତିଟି ଷ୍ଟେପ୍ ଯଦି ଆପଣ ଚିନ୍ତା କରିବେ ତାକୁ ମାପି ଚୁପିକି ନେଇଛି, ତାକୁ ନେଇକି କ'ଣ ହେବ, ମାନେ ପ୍ରସ୍ ଆଣ୍ଡ କନ୍ସ ଆପଣ ଯଦି କହିବେ ୟାର କ'ଣ ରିପରକସନ୍ ହେବ, ୟାକୁ ନେଇକି କ'ଣ ରିଆକ୍ସନ୍ ଆସିବ, ତାକୁ କେମିତି ସାମ୍ନା କରିବାକୁ ପଡ଼ିବ, ଏଇ ଯେଉଁ ଜିନିଷ ପ୍ରତ୍ୟେକ ଦିଗକୁ ଭାରତ ଚିନ୍ତା କରିଛି ଏବଂ ସେଇ ଅନୁଯାୟୀ ପଦକ୍ଷେପ ନେଇଛି, ସେଇ ଅନୁଯାୟୀ ପ୍ରସ୍ତୁତି କରିଛି।
ହୁଁ ହୁଁ
ଆଉ ଯେଉଁ ପ୍ରସ୍ତୁତିର ଫଳ ଆଜି ଆମେ ଦେଖୁଛନ୍ତି ଏବଂ ଏମିତି ସାରା ରାତି ଉଜାଗର ହେଇକି ଆଜି ଯଦି ନ୍ୟୁଜ୍ 7 ଏଇ ଜିନିଷ କରୁଛି ଏବଂ ଲୋକଙ୍କ ପାଖରେ ସୂଚନା ପହଞ୍ଚଉଛି, ଏଇ ଯେଉଁ ଭାରତର ଯେଉଁ ପଦକ୍ଷେପ, ଯେଉଁ ସାମରିକ ପଦକ୍ଷେପ, ତାକୁ ପ୍ରତିଟି ଷ୍ଟେପ୍ ଆମେ ଜଣାଉଛନ୍ତି କେବଳ ସେଇଥିପାଇଁ, ଏବଂ ଯେଉଁଥିରେ କି ଭାରତର ସେଇ ପଦକ୍ଷେପ, ଭାରତର ସେଇ ଯେଉଁ ସୁଚିନ୍ତିତ ରଣନୀତି, ଯେଉଁଟା ଷ୍ଟ୍ରାଟେଜି ଆମେ କହୁଛନ୍ତି, ସେ ରଣନୀତି ହିଁ ଆଜି ସଫଳ ହେଇଛି।
ନିଶ୍ଚୟ। ହୁଁ ହୁଁ ହୁଁ
ସେ ରଣନୀତିକୁ ସାରା ବିଶ୍ୱ ବର୍ତ୍ତମାନ ମାନୁଛି ଯେ ଭାରତ ଏଭଳି ପଦକ୍ଷେପ ନେଲା, ଏଭଳି ଢଙ୍ଗରେ ନେଲା, ଯେଉଁଟାକି ଅନ୍ୟ ଦେଶ କେବେ ନେଇପାରିନଥିଲେ।
ନିଶ୍ଚିତ ଭାବେ ନେଇପାରିବ ନାହିଁ। ଏବଂ ଯଦି ପୁରା ଆପଣ ଦେଖନ୍ତୁ ଷ୍ଟାର୍ଟିଂରୁ ଯଦି ଦେଖିବା, ଇସ୍ରାଏଲ ଗୋଟେ ଦେଶ ଯିଏ ପ୍ରଥମେ କହିଥିଲା ଯେ ଆମେ ଆପଣଙ୍କ ସହିତ ଅଛୁ। ଏଇଥିପାଇଁ ବୋଧହୁଏ ଇସ୍ରାଏଲ କହିଥିଲା, କାରଣ ଇସ୍ରାଏଲ ବହୁ ମାତ୍ରାରେ ଆତଙ୍କବାଦ ଦ୍ୱାରା ପୀଡ଼ିତ ରାଷ୍ଟ୍ର ବୋଲି ଆମେ କହିପାରିବା। ଆତଙ୍କବାଦ ଦ୍ୱାରା କେତେ ଲସ୍ ହେଇଛି ସେମାନେ ଅନ୍ୟ ଦେଶ ତୁଳନାଠୁ ବୋଧହୁଏ ଅଧିକ ଜାଣିଛନ୍ତି। ତେଣୁ ଇସ୍ରାଏଲ ପ୍ରଥମ ଦେଶ ଥିଲା ଯିଏ ନିଜ ଆଡ଼ୁ ପ୍ରଥମେ କହିଥିଲା ଯେ ଏ ଲଢ଼େଇରେ ଆମେ ଭାରତ ସହିତ ଅଛୁ ଏବଂ ଖୋଲାଖୋଲି ସମର୍ଥନ ଦେଇଥିଲା। ଏବଂ ରୁଷ ମଧ୍ୟ ତାର ବଡ଼ ଭାଇ ପଣିଆ ଦେଖେଇଥିଲା, ରୁଷ ମଧ୍ୟ ବନ୍ଧୁର କର୍ତ୍ତବ୍ୟ କରିଥିଲା ଆମେ କହିପାରିବା। ଏବଂ ଆଉ ଏକ ବହୁତ ବଡ଼ କଥା, ଯେଉଁ ତୁର୍କୀ ଯେଉଁ ପଠେଇଥିଲା ଯେଉଁ ଜାହାଜ ପାକିସ୍ତାନ ପାଖକୁ, କହିପାରିବା କି ଏଇ ଯେଉଁ ଆଟାକଟା ଆଜି ହେଇଛି ଏଠି ତାର କିଛି ନାମନିଶାନ ଏପର୍ଯ୍ୟନ୍ତ ମିଳୁନାହିଁ। ସିଏ ଜାହାଜର କଣ୍ଡିସନ କ'ଣ ଥିବ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। କହିପାରିବା କି ଏଇ ଆଟାକରେ, ଯେଉଁ ବିକ୍ରାନ୍ତର ଆଟାକରେ ସେ ଜାହାଜ ଲାପତା ହେଇଯାଇଛି ଆମେ କହିପାରିବା କି?
ନା, ସେଭଳି ଆମେ ସୂର୍ଯ୍ୟ କହିପାରିବା ନାହିଁ, କାହିଁକି ନା ସେ ଜାହାଜ ସମ୍ପର୍କରେ ତୁର୍କୀ ଯେଉଁ ଜାହାଜରେ ଯାହା ଅନୁମାନ କରାହେଉଛି କି ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଇଁ ପଠେଇଥିଲା, ଯେଉଁ ସାମରିକ ସହାୟତା ପଠେଇଥିଲା, ସେ ଜାହାଜର ବର୍ତ୍ତମାନ ସ୍ଥିତି ସମୁଦ୍ର ଭିତରେ ସେ ଜାହାଜ ଅଛି କିମ୍ବା କରାଚି ପୋର୍ଟରେ ଥିଲା। କରାଚି ବନ୍ଦରରେ ଯଦି ସେ ଜାହାଜ ପହଞ୍ଚିଥିବ ଏବଂ ସେଠି ଯଦି ଡକ୍ ୟାର୍ଡ଼ରେ ଯଦି ତାର ଡକ୍ରେ ଲାଗିଯାଇଥିବ, ତାହେଲେ ଏ ଜାହାଜ କ୍ଷତିଗ୍ରସ୍ତ ହେଇଥିବା ନିଶ୍ଚିତ। କିନ୍ତୁ ସେ ସମ୍ପର୍କରେ କିଛି ଠୋସ୍ ପ୍ରମାଣ, କିଛି ଠୋସ୍ ସୂଚନା ଆଜି ଆମ ପାଖରେ ନାହିଁ, ଯେଉଁଟାକି ସମୟକ୍ରମେ ଆମେ ଯଦି ଦେଖିବା, ଦିନ ହେଲେ କିମ୍ବା ସେଭଳି କିଛି ତଥ୍ୟ ଆସିଲେ ଆମେ ଜାଣିପାରିବା। କିନ୍ତୁ ଆରବ ସାଗରରେ ଯେଉଁ ଆମର 26ଟି ଜାହାଜ ବର୍ତ୍ତମାନ ଅଛି, INS Vikrant ଅଛି, ତ ବର୍ତ୍ତମାନ ସେ ସବୁ ଦୃଷ୍ଟିରୁ ଖାଲି ଯେ ବିମାନବାହୀ ଜାହାଜ, ସାମରିକ ଜାହାଜ ଅଛି କିମ୍ବା ଅନ୍ୟାନ୍ୟ ସାମରିକ ଜାହାଜ ଅଛି, ଯେଉଁଥିରେ କି ସବମେରାଇନ୍ଠୁ ଆରମ୍ଭ କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ସଜ୍ଜିତ ବର୍ତ୍ତମାନ ବ୍ୟବସ୍ଥା, ନୌସେନାର ସଜ୍ଜିତ ବ୍ୟବସ୍ଥା ବର୍ତ୍ତମାନ ଅଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ଯେକୌଣସି ସ୍ଥାନକୁ ଯଦି ଆକ୍ରମଣ କରାଯାଇପାରିବ, ଜଳଭାଗରୁ ମଧ୍ୟ ଆକ୍ରମଣ କରିବାକୁ ବର୍ତ୍ତମାନ ଆମର ନୌସେନା ସାମର୍ଥ୍ୟ, ମାନେ ଆମର ନେଭି ସେତିକି ପ୍ରସ୍ତୁତ ହେଇକି ଅଛି ଯେ ଖାଲି ଅର୍ଡ଼ରକୁ ଅପେକ୍ଷା। ଯେମିତି ହେଲା ଯେଉଁ ସମୁଦ୍ର ଭିତରୁ ଆକ୍ରମଣ ହେଲା କରାଚି ବନ୍ଦର ଉପରେ, ତେଣୁ ସ୍ଥଳଭାଗକୁ ମଧ୍ୟ ଆକ୍ରମଣ କରିବାକୁ ତାହା ସମର୍ଥ। ତେଣୁ ବର୍ତ୍ତମାନ ଦେଖିବା କଥା ହେଉଛି ୟା ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହୁଛି ଏବଂ କେତେ ଦୂର ବର୍ତ୍ତମାନ ଭାରତୀୟ ସେନା, ଭାରତୀୟ ନୌସେନା, ଭାରତୀୟ ବିମାନ ବାହିନୀ, ଯେଉଁ ବର୍ତ୍ତମାନ ଆକାଶ ବାହିନୀ ଏଇ ଯେଉଁ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ରଣନୀତି ହେଉଛି, ସେ ଜିନିଷ ବର୍ତ୍ତମାନ ଆମେ ଦେଖିଲା ପରେ ହିଁ ଯାଇକି, ତାର ତଥ୍ୟ ମିଳିଲା ପରେ ହିଁ ଯାଇକି ଆମେ କହିପାରିବା।
ନିଶ୍ଚିତ। ଆଚ୍ଛା, ଏଠି ଆଉ ଗୋଟେ କଥା, ଯେଉଁ ପାକିସ୍ତାନର ଗୋଟେ ଚିତ୍ର ହସ୍ତଗତ ହେଇଥିଲା କିଛି ସମୟ ପୂର୍ବରୁ, ଆମେ ଦେଖାଉଥିଲେ ଯେ କିଛି ଲୋକ ରାସ୍ତାରେ ଆସି ସେମାନେ ଚିତ୍କାର କରୁଛନ୍ତି ଯେ ଇମରାନ ଖାନକୁ ବାହାରକୁ ଅଣାଯାଉ, ଇମରାନ ଖାନକୁ ପାକିସ୍ତାନ ନୁହେଁ, ପାକିସ୍ତାନକୁ ଏବେ ଇମରାନ ଖାନ ଦରକାର।